କାଉ ଆଉ ଟୁନି ଚଢ଼େଇ ଦୁଇ ଜଣ ଭାରି ଭଲ ସାଙ୍ଗ ଥିଲେ। ଟୁନି ଚଢ଼େଇଟି ଭାରି ପରିଶ୍ରମୀ ଥିଲା ଆଉ କାଳୁ କାଉ ଥିଲା ବହୁତ ଅଳସୁଆ। ସେ ଜମାରୁ ବି ପରିଶ୍ରମ କରୁନଥିଲା। ଏମିତି ବି ସେ ତା ନିଜ ଘରକୁ ବି ସଫାସୁତୁରା ରଖୁନଥିଲା। ଦିନେ ଟୁନି ଚଢ଼େଇ କାଳୁ କାଉର ଘରକୁ ଆସିଥାଏ।
ଆରେ କାଳୁ, ଏ ଯୋଉ ଘର ଦ୍ୱାରକୁ ତୋର ଏମିତି କଣ ଅଳିଆ କରି ରଖିଛୁ? ତା ଛଡା ସେ ବାହାରେ ପଡିଥିବା ବୋତଲ ଆଉ ଡବା ସବୁକୁ ଦେଖୁଛୁ ତ, ସେଥିରେ କେମିତି ପାଣି ଜମିଛି ତୁ ଜାଣିଛୁ କି ନାହିଁ? ଏମିତି ପାଣି ଜମିକି ରହିଲେ ସେଥିରୁ ବିଷାକ୍ତ ମଶା ଜନ୍ମ ନେବେ।
ତୋର ଆଉ କିଛି ଭଲ ମନ୍ଦ କଥା ନାହିଁ, ବୁଝିଲୁ ନା? କୋଉଠିକି ପାଣି ଜମିଲା, କୋଉଠି ଅଳିଆ ହେଲା, ଯାଉନୁ ମ୍ୟୁନିସିପାଲିଟିରେ ଚାକିରି କରିଦେବୁ।
କାଳୁ କାଉର କଥା ଟୁନି ଚଢ଼େଇକୁ ଜମାରୁ ବି ଭଲ ଲାଗିଲାନି, ଆଉ ସେଥିପାଇଁ ସେ ସେଠାରୁ ପଳାଇ ଆସିଲା।
ବାବା, ବାବା, ଟୁନି ଆଣ୍ଟି ଠିକ କହୁଥିଲେ, ଆମ ସାର୍ ବି ଏଇ କଥା କହୁଥିଲେ।
ହଉ, ତୁ ଭିତରକୁ ଯା, ମୁଁ ସେ କଥା ବୁଝିବି।
କାଳୁ କାଉଟି କାହାରି କଥାକୁ ଶୁଣିଲାନି, ଚୁପଚାପ ଯାଇକି ଶୋଇପଡ଼ିଲା। ଏମିତି କିଛି ଦିନ ବିତିଗଲା। ବର୍ଷା ଦିନ ଆସି ପହଞ୍ଚିଗଲା। ବର୍ଷା ହେବା କାରଣରୁ କାଳୁ କାଉର ଘର ଚାରିପାଖରେ ପଡ଼ିଥିବା ଅଳିଆରେ ସବୁ ପାଣି ଜମିଗଲା, ଆଉ ସେଥିରୁ ଡେଙ୍ଗୁ ମଶାମାନେ ଜନ୍ମ ନେଲେ। ଆଉ ସବୁ ମଶାମାନେ କାଳୁ କାଉର ଘରେ ପଶିଗଲେ ଆଉ ସମସ୍ତଙ୍କୁ କାମୁଡ଼ିବାକୁ ଲାଗିଲେ। ବର୍ଷା ହେଉଥିବା କାରଣରୁ କାଳୁ କାଉଟି କୁଆଡ଼େ ବି ଯାଇପାରୁନଥାଏ। ହଠାତ୍ ତା ପୁଅକୁ ଜୋରେ ଜ୍ୱର ଆସେ।
ଆରେ ଧନ, ତୋ ଦେହରେ ତ ବହୁତ ଜୋର ଜ୍ୱର ଅଛି।
ହଁ ବାବା, ମୋ ମୁଣ୍ଡ ବି ଭୀଷଣ ବିନ୍ଧୁଛି।
କାଳୁ କାଉକୁ କିଛି ବି ବୁଦ୍ଧି ଦିଶିଲାନି। ସେ ସଙ୍ଗେ ସଙ୍ଗେ ଯାଇ ଟୁନି ପାଖରେ ପହଞ୍ଚିଲା।
ଆରେ କାଳୁ କାଉ, ଏତେ ରାତିରେ ତୁମେ ଏଠି?
ହଁ ଟୁନି ଚଢ଼େଇ, ମୋ ପୁଅକୁ ନା ବହୁତ ଜୋରେ ଜ୍ୱର ଆସିଛି। ତମ ପାଖରେ କିଛି ଔଷଧ ଅଛି କି?
ଆରେ, ଏମିତି ଡାକ୍ତର ନ ଦେଖେଇକି ଔଷଧ ଦେବାଟା ଠିକ ନୁହେଁ। ଚାଲ, ଆମେ ଡାକ୍ତର ବାବୁଙ୍କ ପାଖକୁ ଯିବା, ସେଇଠିକି ଯାଇକି ତାଙ୍କୁ ଡାକିକି ନେଇକି ଆସିବା।
ତାପରେ ସେମାନେ ଦି ଜଣ ଡାକ୍ତର ପାଖକୁ ଗଲେ। ଡାକ୍ତର ବାବୁକୁ ଡାକିକି ସାଙ୍ଗରେ ନେଇକି ଆସିଲେ। ଡାକ୍ତର ବାବୁ କାଳୁ କାଉର ପୁଅକୁ ପରୀକ୍ଷା କରି ଦେଖିଲେ।
ଆରେ କାଳୁ କାଉ, ତୋ ପୁଅକୁ ଡେଙ୍ଗୁ ଜର ହେଇଛି। ଏଇ କିଛି ଔଷଧ ନେ, ୟାକୁ ଖାଇଲେ ସେ ଭଲ ହେଇଯିବ।
ତାପରେ ଡାକ୍ତର ସେଠାରୁ ପଳାଇଲେ।
ଆରେ କାଳୁ, ତତେ କେତେ ବୁଝେଇଥିଲି ତୋର ଘର ଚାରିପାଖରେ ଅଳିଆ ଜମା କରିବୁନି ବୋଲି, ସବୁବେଳେ ସଫାସୁତୁରା ରଖ। ଦେଖିଲୁ ତ, ଅପରିଷ୍କାର କରିବା କାରଣରୁ ସେଥିରେ ମଶା ଜନ୍ମିଲେ, ଯାହାଫଳରେ ତୋ ପୁଅ ଜ୍ୱରରେ ପଡ଼ିଲା।
ହଁ ଟୁନି ଚଢ଼େଇ, ତୋ କଥା ସେଦିନ ମାନିଥିଲେ ହୁଏତ ଆଜି ମୋ ପୁଅର ଏମିତି ଅବସ୍ଥା ହେଇନଥାନ୍ତା।
ତାପରେ କାଳୁ କାଉ ତା ପୁଅକୁ ଔଷଧ ଦେଲା, ଆଉ ସେ କିଛି ସମୟ ପରେ ତା ପୁଅ ପୁରା ଠିକ ହୋଇଗଲା। ଟୁନି ଚଢ଼େଇ ତା ଘରକୁ ଚାଲିଗଲା। କାଳୁ କାଉ ଆଉ ତା ପୁଅ ଶୋଇପଡ଼ନ୍ତି। କିଛି ସମୟ ପରେ ସକାଳ ହେଇଯାଏ। କାଳୁ କାଉ ଜଲ୍ଦି ଜଲ୍ଦି ଉଠି ତା ଘର ଚାରିପାଖରେ ପଡ଼ିଥିବା ଅଳିଆ ଆବର୍ଜନାକୁ ପରିଷ୍କାର କରେ।
ସାଙ୍ଗମାନେ, ଯଦି ଆମର ଏଇ ଗପଟି ତୁମକୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।